ସେ କହିଲେ, ନିଜେ ନିଜ ପାଟିରେ କହିଲେ, ମୁଁ ବହୁତ ଖୁସି, ଯାହା ମୁଁ ମାତୃପୁରୁଷ ପିଣ୍ଡଦାନୀ, ମୋର ସ୍ୱାମୀ, ମୋର ପରିବାର ଲୋକ ସମସ୍ତେ ମୋକ୍ଷ ଲାଭ କରିବେ। ମୋର ଏହା ବିଶ୍ୱାସ କରି ମୁଁ ଆସି ନାଭିଗୟା ପିଣ୍ଡଦାନ କରିବା ପାଇଁ ଏବଂ ବହୁତ ମାନେ ଖୁସିରେ ଯାଇଛନ୍ତି। ଗଲାବେଳେ କହିଯାଇଛନ୍ତି, ନନାମାନେ, ଆମ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏତେ ସିଷ୍ଟମ୍ ମାନେ ଭଲ କରିଛନ୍ତି। ତେଣୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଲେ। ସେ ପ୍ରଥମେ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରେ ପ୍ରବେଶ କଲା ପରେ ଆମର ବେଦ ପାଠ କରାଯାଇଥିଲା। ବେଦ ପାଠ କରିବା ପରେ ସ୍ୱୟଂ ରାଷ୍ଟ୍ରପତି ଆମର ସିଂହ ମଣ୍ଡପରେ ସିଂହକୁ ମୁଣ୍ଡ ମାରି ପିଣ୍ଡ ମଣ୍ଡପକୁ ଯାଇଥିଲେ ଏବଂ ପିଣ୍ଡ ଜାଗାରେ ପିଣ୍ଡ 40 ମିନିଟ୍ ଖଣ୍ଡେ ପିଣ୍ଡ କଲେ। ତାଙ୍କ ପିତୃପୁରୁଷ ପିଣ୍ଡ ଦେଲା ପରେ ପିତୃ ପିଣ୍ଡକୁ ସମର୍ପଣ ନାଭିଗୟାରେ ସମର୍ପଣ କଲେ। ତାପରେ ମାଆଙ୍କ ଦର୍ଶନ ଭିତରେ ମାଆଙ୍କ ଦର୍ଶନ ପାଇଁ ମାଆଙ୍କ ମନ୍ଦିର ବେଢ଼ା ଭିତରକୁ ଗଲେ। ନବଗ୍ରହ ଭିତରେ ମନ୍ଦିର ଭିତରେ ମ୍ୟାଡ଼ାମ୍ ଧୂପ, ଦୀପ, ନୈବେଦ୍ୟ ଆଉ ପୁଷ୍ପ ସବୁ ଆଉ ଶାଢ଼ୀ ଇତ୍ୟାଦି ସମର୍ପଣ କଲେ ଏବଂ ସେଠି ପୂଜା ଅର୍ଚ୍ଚନା ସରିଲା ପରେ ମ୍ୟାଡ଼ାମ୍ ଗଲେ ଅପ୍ସରେଶ୍ୱର ମହାଦେବ ମନ୍ଦିର ପାଖକୁ ଗଲେ, ସେଠି ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ସେ ଗଲେ ଆମର ମୁକ୍ତିମଣ୍ଡପ ସେବାୟତମାନେ ବସିଥିଲେ ସେଠି, ଆମର 32 ଜଣ ସେବାୟତ ସେଠି ବସିଥିଲେ। ସେଠି ତାଙ୍କର ନମସ୍କାର ହେଲେ ଏବଂ ଆଶୀର୍ବାଦ ନେଲେ। ସେଠି ଗୋଟେ ସେ ପ୍ରଦାନ କଲେ, ତାଙ୍କର ଗୋଟେ ମାନପତ୍ର ପ୍ରଦାନ କଲେ। ତାପରେ ବେଢ଼ା ପରିକ୍ରମା କଲେ। ସେଠାରେ ଆମର ହନୁମାନ ଦର୍ଶନ କଲେ, ଗଣେଶ ଦର୍ଶନ କଲେ ଏବଂ ବଗଳାମୁଖୀ ଦର୍ଶନ କରି, କାର୍ତ୍ତିକ ଦର୍ଶନ କରି, ଈଶାନେଶ୍ୱର ମହାଦେବ ପାଖରେ ସେଠି ଜଳାଭିଷେକ, ମୁଁ ସେଠି ଜଳାଭିଷେକ କରିଥିଲି ମ୍ୟାଡ଼ାମଙ୍କ ନାଁ ଗୋତ୍ର ପରିବାର ନାଁରେ ଟିକେ ଈଶାନେଶ୍ୱର ମହାଦେବରେ ଟିକେ ଜଳାଭିଷେକ କରିଥିଲି। ଜଳାଭିଷେକ କଲା ପରେ ସେ 54 ମହାଦେବ ଦର୍ଶନ କରିବାକୁ ଗଲେ ଏବଂ 42 ମହାଦେବ ଦର୍ଶନ କଲା ପରେ ଆମର ହେଇଠି ଯେଉଁ ଆମର ଯେଉଁ ପ୍ରକଳ୍ପ ତିଆରି ହେଇଛି ବକୁଳ ଗଛ ତଳେ, ସେଟା ଟିକେ ପ୍ରୋଗ୍ରାମ୍ ଦେଖିଲେ। ଦେଖିଲା ପରେ ସେ ପୁଣି ପିଣ୍ଡ ମଣ୍ଡପକୁ ଆଇଲେ। ତାଙ୍କ ବ୍ରାହ୍ମଣମାନେ ଯେଉଁ ପିଣ୍ଡ କରିଥିଲେ କିଛି ଦକ୍ଷିଣା ତାଙ୍କୁ ଦେଲେ। ଦେଲା ପରେ ପୁଣି ପ୍ରସ୍ଥାନ କରିବାକୁ ପଦାକୁ ପଳାଇ ଆଇଲେ।
ଆଚ୍ଛା, କିଛି ଲେଖିଲେ କି ତା ଉପରେ କୌଣସି ପ୍ରତିକ୍ରିୟା, କୌଣସି ମନ୍ତବ୍ୟ ଲେଖିଲେ କି ତାଙ୍କ?
ବହୁତ ଖୁସି ହେଲେ ଯେ ଏଇ ମନ୍ଦିର ଆସିକି ପିଣ୍ଡଦାନ କଲା ପରେ ସେ ବହୁତ ଖୁସି ଅଛନ୍ତି ଏବଂ ସେ ମନା କଲେ, ଲେଖାଲେଖି ମନା କଲେ। ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ମାନେ, ସେମାନେ କହିଲେ ଲେଖାଲେଖି କରିବେନି। ଆମ ପ୍ରଶାସନ ତରଫରୁ ଏକ ମୂର୍ତ୍ତି ଦିଆଯାଇଛି, ଆମ ବୌଦ୍ଧ ମୂର୍ତ୍ତି ତାଙ୍କୁ ପ୍ରଦାନ କରାଗଲା ଏବଂ ସେ ଅର୍ପଣ କଲେ, ସେ ନେଇକି ଗଲେ।
ଏମିତି କିଛି ଅନୁଭବ କଲେ କି ଯୋଉଟା ଆପଣ ଭାବୁନଥିବେ ରାଷ୍ଟ୍ରପତି କରିବେ ବୋଲି କଲେ, କଣଟା ଲାଗିଲା?
ହଁ, ସେ ଅନୁଭବ କଲେ ଯେ ଏଭଳିଆ ଜାଗା ଗୋଟେ ଅଛି ଯେ ମୁଁ ସ୍ୱପ୍ନ ଦେଖିନଥିଲି ଯେ ବିରଜା ମନ୍ଦିରରେ ଗୋଟେ ଏମିତି ଜାଗା ଅଛି ଯେଉଁଠି ପିଣ୍ଡଦାନ କରାହୁଏ। ସେ କହିଲେ, ନିଜେ ନିଜ ପାଟିରେ କହିଲେ, ମୁଁ ବହୁତ ଖୁସି, ଯାହା ମୁଁ ମାତୃପୁରୁଷ ପିଣ୍ଡଦାନୀ, ମୋର ସ୍ୱାମୀ, ମୋର ପରିବାର ଲୋକ ସମସ୍ତେ ମୋକ୍ଷ ଲାଭ କରିବେ। ମୋର ଏହା ବିଶ୍ୱାସ କରି ମୁଁ ଆସି ନାଭିଗୟା ପିଣ୍ଡଦାନ କରିବା ପାଇଁ ଏବଂ ବହୁତ ମାନେ ଖୁସିରେ ଯାଇଛନ୍ତି। ଗଲାବେଳେ କହିଯାଇଛନ୍ତି, ନନାମାନେ, ଆମ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏତେ ସିଷ୍ଟମ୍ ମାନେ ଭଲ କରିଛନ୍ତି। ତେଣୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଲେ। ସେ
ଆପଣମାନେ ତାଙ୍କୁ ଆଉ ଥରେ ଆସିବା ଲାଗି ନିମନ୍ତ୍ରଣ ଦେଲେ କି?
ନିଶ୍ଚିତ, ଆମେ ନିଶ୍ଚିତ କହିଛୁ। ଭିତରେ ଦର୍ଶନ କଲେ ଆମେ କହିଛୁ, ମ୍ୟାଡ଼ାମ୍ ଆଉ ଥରେ ପ୍ରୋଗ୍ରାମ କରନ୍ତୁ, ଆସନ୍ତୁ। କହିଛନ୍ତି, ଦେଇଛନ୍ତି ବାର୍ତ୍ତା ଯେ ମୁଁ ଯଦି ସମୟ ମିଳେ ନିଶ୍ଚିତ ଆସିବି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଟା ତ ପିଣ୍ଡଦାନ ପାଇଁ ଆସିଥିଲି, ସ୍ପେଶାଲ ଆସିଥିଲି, ତେଣୁ ଦର୍ଶନ ପାଇଁ ଆସିବି।
ଯେତେବେଳେ ପିଣ୍ଡ ଦେଲେ କେମିତି କଣ ବସିଲେ କି ପିଣ୍ଡ ଦେଲେ କି ଯୋଉ
ଆମର ପିଣ୍ଡ ଦେଲାବେଳେ ଆମ 4 ଜଣ ସେବା ଥିଲେ, ଆମର 4 ଜଣ ସେବା ଥିଲେ, 3 ଜଣ ଥିଲେ ଏବଂ ପୁରୋହିତ ଥିଲେ, 4 ଜଣ ଥିଲେ। ମ୍ୟାଡ଼ାମ୍ ଗୋଟେ ଟୁଲ୍ରେ ବସିଥିଲେ, ତାଙ୍କର ସିକ୍ୟୁରିଟି ମାନେ ପଛରେ ବସିଥିଲେ, ଆମର ଯାଜପୁରର ବିଧାୟକ ମାନେ ଯେଉଁ MP MLA ସବୁ ବସିଥିଲେ। ତେଣୁ ମ୍ୟାଡ଼ାମ୍ ଯଦି ପିଣ୍ଡ ଦେଲେ ଭାରି ଖୁସି ଥିଲେ ଏବଂ ତାଙ୍କ ପରିବାର ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ, ତାଙ୍କ ପୁଅଙ୍କ ନାଁରେ ଯେତେ ପରିବାର ଅଛି ସମସ୍ତଙ୍କୁ ତାଙ୍କର ପିଣ୍ଡଦାନ କଲେ। ପିଣ୍ଡଦାନ କଲା ପରେ ସେ ପିଣ୍ଡ ଆମର ଯେଉଁ ନାଭିଗୟା ଯାଇ ପିଣ୍ଡ ସମର୍ପଣ କଲେ। ସମର୍ପଣ କଲେ, ସେ ଗଦାଧର ସାକ୍ଷୀ ରଖି ଜୁହାର ହେଲେ ଯେ ଗଦାଧର ଅଛନ୍ତି, ସେ ଭାରି ଖୁସି ହେଲେ। ତାଙ୍କର ସେ ସିକ୍ୟୁରିଟି ମାନେ ସେମାନେ ଜୁହାର ହେଲେ ଏବଂ ସେମାନେ ଦେଖିଲେ ଯେ ପ୍ରକୃତରେ ଏଠି ଗୋଟେ ବହୁତ ମହାତ୍ମ୍ୟ ଅଛି, ଯାଜପୁରରେ ଏତେ ମହାତ୍ମ୍ୟ ଅଛି। ତେଣୁ ମ୍ୟାଡ଼ାମ୍ ଭାରି ଖୁସି ହେଇକି କହିଲେ, ନନାମାନେ, ଆମେ ବହୁତ ଖୁସି ଯେ ଆପଣ ଏମିତି ସବୁ ମାନେ ବ୍ୟବସ୍ଥା କରିବାରୁ ମୁଁ ବହୁତ ଖୁସି ଅଛି।
52 ମହାଦେବ 42 ମହାଦେବ ତାଙ୍କ।
ହଁ, 54 ମହାଦେବ ଗଲେ, 42 ମହାଦେବ ଗଲେ ଦର୍ଶନ କରିବା ପାଇଁ, ବହୁତ ଖୁସି ହେଲା। କହିଲେ ଏଠି ମହାଦେବ କେମିତି ଅଛି? ଆମେ କହିଲୁ ପାତାଳପୁରୀ ଶିବଲିଙ୍ଗ, ଏଠି ଶିବ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଏବଂ 42 ମହାଦେବ ମଧ୍ୟ ଗଲେ, ସେଠି ବି ଦର୍ଶନ କଲେ। ଗଲେ ବକୁଳ ଗଛ ଆଇଲେ, ବକୁଳ ପଚାରିଲେ କ'ଣ ଏଠି କରାଯାଏ? ମୁଁ କହିଛି ଏଠି ମ୍ୟାଡ଼ାମ୍ ଏଠି ମାନସିକ ପୂର୍ଣ୍ଣ କରାଯାଏ, ଯେଉଁଠି ମାନସିକ ଥାଏ ଏଠି ପୂର୍ଣ୍ଣ କରାଯାଏ। ସେଠି ବକୁଳ ମୂଳେ ଆମର ପ୍ରୋଜେକ୍ଟ ତିଆରି ହେଇଥିଲା। ପ୍ରୋଜେକ୍ଟ ଆମ କଲେକ୍ଟର ସାର୍ ଦେଖିଲେ ତାଙ୍କୁ ଯେ ଯାଜପୁରରେ ସେମିତି ପ୍ରକଳ୍ପ ଅଛି ଆଉ କିଛି ଯାଇଛି ପାସ୍ ହେବା ପାଇଁ। ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଏଇଟା ପାସ୍ କରାଯିବ। ଆଉ ତାଙ୍କୁ ଗୋଟେ ଭିଡ଼ିଓ କ୍ୟାସେଟ୍ ଦିଆହେଇଛି, ସେଇ ଯେଉଁ ଆମର ପ୍ରକଳ୍ପ ବାରରେ ଗୋଟେ ଭିଡ଼ିଓ କ୍ୟାସେଟ୍ ତାଙ୍କୁ ଦିଆହେଇଛି।